ଫାଇନାଲି ଆମେ ନୂଆ ମୋବାଇଲ ନେଇଗଲେ। ତ ଇଏ ଦେଖନ୍ତୁ ମୋବାଇଲ। ତ Hello friends, welcome to my another vlog. ତ ଆଜିର ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭ୍ଲଗ୍ରେ ସେମିତି କିଛି ଖାସ୍ ଆପଣମାନଙ୍କ ପାଇଁ ଅଛି ନା ନାହିଁ ଜାଣିନି, ବଟ୍ ମୋ ପାଇଁ ଆଜି ଖାସ୍ ଅଛି, କାହିଁକିନା ଆଜି ମୁଁ ଗୋଟେ ନୂଆ ମୋବାଇଲ ନେବାକୁ ଯାଉଛି। ଚାଲନ୍ତୁ, କେମିତି କ'ଣ ରହୁଛି ଯାଇ ଦେଖିବା, କେମିତି କ'ଣ ରହୁଛି। Let's go. ତ ଫାଇନାଲି ଆମେ ନୂଆ ମୋବାଇଲ ନେଇଗଲେ। ତ ଭାଇ, କିଛି କୁହ।
ବହୁତ ବଢ଼ିଆ, ଚାଲ।
ଫାଇନାଲି ମୁଁ ମୋବାଇଲ ନେଇ ରୁମ୍କୁ ଆସିଗଲି। ଏବେ ଏଇ ମୋବାଇଲ ନେଇ ଭିଡ଼ିଓ ହେବ। ତ ମୋ ମୋବାଇଲ କେମିତି କ'ଣ ପଡ଼ିଲା, ତ ଦେଖାଉଛି। ଏଇଟା ହେଲା ମୋ ମୋବାଇଲ ଆସିଛି, ଦେଖିପାରୁଥିବେ ଆପଣ, ଭିଭୋ V29 pro. ତ ଇଏ ଦେଖନ୍ତୁ ମୋବାଇଲ, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଚାଲନ୍ତୁ ଆମେ କଭରର ଅନବକ୍ସିଂ କରିବା, କଭର ଭିତରେ କ'ଣ କ'ଣ ଅଛି। ମୁଁ ମୋବାଇଲଟା ବାଇ ଦ ୱେ ଦୋକାନରେ ଖୋଲି ଦେଇଥିଲି। ତ ରୁହନ୍ତୁ। ତ ଫାଇନାଲି ଏଇଟା ଆମ ବକ୍ସରେ ଏଠି ମୋବାଇଲଟା ଥିଲା, ଯେଉଁଟାକି ମୁଁ କାଢ଼ି ଦେଇଥିଲି ଆଗୁଆ। ପିନ୍ ଥିଲା, ୟା ଭିତରେ ମୋବାଇଲ ଥିଲା, ଦେଖିବା। ଆଉ ଏଇଟା ଆମର ବିଲ୍ଟା ଅଛି ଏଥିରେ। ତ ମୋବାଇଲ ସହିତ ଏଠି ଚାର୍ଜର ବି ଦେଇଦେଇଛି, ଦେଖିପାରୁଥିବେ। ଏଇଟା ପିନ୍ଟା ତାର। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ମୁଁ ମୋ ନୂଆ ମୋବାଇଲରେ ଭିଡ଼ିଓ କରୁଛି, କେମିତି ଲାଗୁଛି ଆପଣଙ୍କୁ ଦେଖିବେ। ଚାଲନ୍ତୁ, let's go. Hello, ତ ଏଇଟା ହେଲା ମୋ ନୂଆ ମୋବାଇଲର ଭିଡ଼ିଓ। ତ ଦେଖିପାରୁଥିବେ ଆପଣ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କରୁଛି, ଦେଖିବା। ତ ଏଥର ଦେଖିପାରୁଥିବେ ନୂଆ ନୂଆ ଆକ୍ସେସରିଜ୍। ଏଇଟା ମୋ ପୁରୁଣା ମୋବାଇଲ ଥିଲା, ଏଇଟା ଏବେ ନୂଆ ଆସିଗଲା, ଭିଭୋ V29 pro. ତ ଯଦି ମୋର ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏବେ ନୂଆ ମୋବାଇଲ ଆସିଗଲା ନା, ତ ରେଗୁଲାରଲି ଭିଡ଼ିଓ ଆସିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କେମିତି ଭିଡ଼ିଓ ଆପଣଙ୍କୁ ସବୁ ଭଲ ଲାଗେ। ତ ସବୁ କଭର୍ କରିବାକୁ ମୁଁ ଟ୍ରାଏ କରିବି। ତ ଚାଲନ୍ତୁ, ଟାଟା।